ସୀତାରାମ।
ଆଜି ଆମେ ସମସ୍ତେ ଉପସ୍ଥିତ ରହିଛୁ ଭଗବାନଙ୍କର ଅପାର କରୁଣାରୁ ପବିତ୍ର କାର୍ତ୍ତିକେୟ ପୂଜା ଉପଲକ୍ଷେ ଆମେ ସମସ୍ତେ ଭକ୍ତମାନେ ଏକତ୍ରିତ ହୋଇଛେ ପାପସରା ଗ୍ରାମରେ। ଆଜିର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମୋର ମା, ମାଉସୀ, ବାପା, ଭାଇ, ଭକ୍ତମାନେ ସମସ୍ତଙ୍କୁ ଆମର ଏଇ ବନ୍ଦିତା ପାରାୟଣ ତରଫରୁ ଆମର ଏଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଭଗବାନଙ୍କର ଅପାର କରୁଣାରୁ ଆମେ ସମସ୍ତେ ସୁଯୋଗ ପାଇଛେ କିଛି ସମୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତଥା ଭଗବାନଙ୍କର ଦରବାରରେ ଉପସ୍ଥିତ ରହି, ଭକ୍ତିମୟ ପରିବେଶରେ ଉପସ୍ଥିତ ରହି ରାମାୟଣ ମଧ୍ୟରୁ ସୁନ୍ଦରକାଣ୍ଡ ପାରାୟଣ ତଥା ଭଗବାନଙ୍କର ଭଜନ ଶୁଣିବା ପାଇଁ। ତେଣୁକରି ଉପସ୍ଥିତ ଥିବା ସବୁ ମା, ମାଉସୀ, ବାପା, ଭାଇ, ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯେତିକି ବି ସମୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା, ଭକ୍ତି ମନରେ, ପବିତ୍ର ମନରେ, ସମସ୍ତେ ଶ୍ରଦ୍ଧାର ସହିତ ସୁନ୍ଦରକାଣ୍ଡ ପାରାୟଣ ତଥା ଭଗବାନଙ୍କର ଭଜନ ଶୁଣିବେ। ତ ବର୍ତ୍ତମାନ ବାଗ୍ଦେବୀ ମା ସରସ୍ୱତୀଙ୍କର ଗୋଟିଏ ସୁନ୍ଦର ବନ୍ଦନା ପରେ ପରେ ଆପଣମାନେ ଶୁଣିବେ ସୁନ୍ଦରକାଣ୍ଡ ପାରାୟଣ। ମୁଁ ଅନୁରୋଧ କରୁଛି, ମୋର ଯେତିକି ମା ମାଉସୀମାନେ ଅଛନ୍ତି ସମସ୍ତେ ଟିକେ ହୁଳହୁଳି ଦେଇକି ତଥା ଯେତିକି ବାପା ଭାଇ ଅଛନ୍ତି ସମସ୍ତେ ଭକ୍ତି ମନରେ ହରିବୋଲ ଦେଇକି ଭଗବାନଙ୍କ ନାମର ଜୟକାର କରିକି ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା। बोले सियावर रामचंद्र भगवान की। ଏମିତି ହବନି, ସମସ୍ତେ ଦୁଇ ହାତ ଉପରକୁ ଉଠେଇକି ଜୟକାର କରିବା। बोले सियावर रामचंद्र भगवान की, बोले सीता माता की, पुत्र वीर हनुमान की। ଧନ୍ୟବାଦ। ଏମିତି ଭଗବାନଙ୍କ ନାମରେ ଜୟକାର କରାଯାଏ, ଚୁପଚାପ ବସିବାର ନାହିଁ। ଯେତିକି ବି ସମୟ ରହିବା, ସମସ୍ତେ ଭକ୍ତି ମନରେ, ପବିତ୍ର ମନରେ ଭଗବାନଙ୍କ ନାମର ଜୟକାର କରିବେ, ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ବାଗ୍ଦେବୀ ମା ସରସ୍ୱତୀଙ୍କର ଗୋଟିଏ ବନ୍ଦନା ପରେ ପରେ ଆପଣମାନେ ଶୁଣିବେ ସୁନ୍ଦରକାଣ୍ଡ ପାରାୟଣ।
ସାରା ଭୁବନେ ତୁମରି ବାସ ନମଇ ଭୁବନେଶ୍ୱରୀ। ସକଳ ବସନେ କାରିଣୀ ଆଦି ଶକ୍ତି ଜ୍ଞାନେଶ୍ୱରୀ। ସାରା ଭୁବନେ ତୁମରି ବାସ ନମଇ ଭୁବନେଶ୍ୱରୀ। ସକଳ ବସନେ କାରିଣୀ ଆଦି ଶକ୍ତି ଜ୍ଞାନେଶ୍ୱରୀ। ତ୍ରିପୁର ପୂଜିତା ଭୁବନ ମଣ୍ଡିତା, ତ୍ରିପୁର ପୂଜିତା ଭୁବନ ମଣ୍ଡିତା, ଠାକୁରାଣୀ, ଆସ ଆସ ମା ଠାକୁରାଣୀ, ଆସ ଆସ ମା ଠାକୁରାଣୀ। ନମୋ ନମୋ ବୀଣାପାଣି, ଶକ୍ତି ପ୍ରଦାୟିନୀ ମା, ବିଦ୍ୟା ପ୍ରଦାୟିନୀ ମା, ଶାନ୍ତି ପ୍ରଦାୟିନୀ ମା, ମୁକ୍ତି ପ୍ରଦାୟିନୀ ମା, ଶକ୍ତି ପ୍ରଦାୟିନୀ ମା, ବିଦ୍ୟା ପ୍ରଦାୟିନୀ ମା, ଶାନ୍ତି ପ୍ରଦାୟିନୀ ମା, ମୁକ୍ତି ପ୍ରଦାୟିନୀ ମା। ଅଧମ ଅଜ୍ଞାନ ମୂଢ଼ ସନ୍ତାନ ଜାଣିନା ପୂଜା ତୁମରି। ଯାହା ମୋ ତୁମରି ଦୟା ଘେନ ପୂଜା ମୋରି।
ଚିର
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ରୂପ ଧରି। ଶ୍ୟାମ ଦୟାମୟ ରୂପ ଚୂଡ଼ାମଣି ବନ୍ଦେ ରଘୁକୁଳ
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଦୃଶ୍ୟ ଘରର ରାମଚନ୍ଦ୍ର ଭଗବାନ କି, ସୀତା ମାତା କି।
ଜୟ। ଜୟ ହୋ।
ପ୍ରିୟ ଭକ୍ତବୃନ୍ଦ, ଆଜି ଆପଣମାନେ ସମସ୍ତେ ଶୁଣୁଛନ୍ତି ରାମାୟଣ ମଧ୍ୟରୁ ସୁନ୍ଦରକାଣ୍ଡ ପାରାୟଣ। ଆଶା କରୁଛି ଆଜିର ଏହି ପାରାୟଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ଭକ୍ତମାନେ ରାମାୟଣ ବାବଦରେ ଅନେକ କିଛି ଜାଣିଥିବେ। ସପ୍ତକାଣ୍ଡ ରାମାୟଣ, ସେହି ସପ୍ତକାଣ୍ଡ ରାମାୟଣ ମଧ୍ୟରୁ ଆପଣମାନେ ଆଜି ଗୋଟିଏ କାଣ୍ଡ ଶୁଣୁଛନ୍ତି, ସୁନ୍ଦରକାଣ୍ଡ ପାରାୟଣ। ଯଦି ପବିତ୍ର ମନରେ, ଭକ୍ତି ମନରେ, ଶ୍ରଦ୍ଧାର ସହିତ ଶୁଣିବେ ଏହି ସୁନ୍ଦରକାଣ୍ଡ ପାରାୟଣ, ନିଶ୍ଚିତ ଭାବରେ ଏହି ସଂସାରରୁ ମୁକ୍ତି ପାଇବାଟା ଅନିବାର୍ଯ୍ୟ। ମୁଁ ଅନୁରୋଧ କରୁଛି ମୋର ମା, ମାଉସୀ, ବାପା, ଭାଇ, ଭକ୍ତ ସମସ୍ତଙ୍କୁ, ତେଣୁକରି ସମସ୍ତେ ଭକ୍ତି ମନରେ, ପବିତ୍ର ମନରେ, ଶ୍ରଦ୍ଧାର ସହିତ ଏହି ରାମାୟଣ ମଧ୍ୟରୁ ସୁନ୍ଦରକାଣ୍ଡ ପାରାୟଣ ଶୁଣିବେ। ଆପଣମାନେ ସୁନ୍ଦରକାଣ୍ଡ ପାରାୟଣ ବାବଦରେ ମଧ୍ୟ ଅନେକ କିଛି ଜାଣିଥିବେ। ଆପଣମାନେ ବର୍ତ୍ତମାନ ଶୁଣିବାକୁ ଯାଉଛନ୍ତି, ଯେତେବେଳେ ରାମ ଭକ୍ତ ପବନ ବୀର ହନୁମାନ
ଶିଳ୍ପୀ, ଓ ଶିଳ୍ପୀ,
ବାହାରି ପଡ଼ିଲେ ନା ଲଙ୍କା ନଗରୀକୁ ଯିବା ପାଇଁ। ନା ବୀର ହନୁମନ୍ତ ଲଙ୍କା ନଗରୀକୁ କୋଉଥିପାଇଁ ଯିବେ? ନା ଭକ୍ତ ହନୁମାନ ପ୍ରଭୁଙ୍କର ନିର୍ଦ୍ଦେଶରେ ତଥା ସମସ୍ତଙ୍କ ନିର୍ଦ୍ଦେଶରେ ଯିବେ ଲଙ୍କା ନଗରୀକୁ ମା ସୀତାଙ୍କୁ ଖୋଜିବା ପାଇଁ। ସେଇ ସୁନ୍ଦର କଥା ସୁନ୍ଦରକାଣ୍ଡ ପାରାୟଣରେ ଆପଣ ସମସ୍ତେ ଶ୍ରବଣ କରିବେ। ଆଗରୁ କହିଦେଉଛି, ଯେହେତୁ ଏହି ପାରାୟଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ବୁଝିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଅନୁରୋଧ କରିବି, ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିବେ।
ଶିଳ୍ପୀ,
ଯଦି ଧ୍ୟାନର ସହିତ ଶୁଣିବେ, ତାହେଲେ ଯାଇ ବୁଝିପାରିବେ। ତ ଶୁଣିବେ ଭକ୍ତ ହନୁମାନ କିଭଳି ଭାବରେ ଲଙ୍କା ନଗରୀକୁ ଯାଇ ମା ସୀତାଙ୍କୁ ଠାବ କରିଥିଲେ। ରାମଚନ୍ଦ୍ର ଭଗବାନ କି। ଲାଜ କଣ ପାଇଁ କରୁଛନ୍ତି ଆପଣମାନେ? ଏଇ ଜାଗାରେ ଭଗବାନଙ୍କର ନାମ ଶୁଣୁଛନ୍ତି, କିନ୍ତୁ ସେ ପ୍ରଭୁଙ୍କର ନାମ ଟିକେ ଜୟ କରିବା ପାଇଁ ଲାଜ ଲାଗୁଛି। ଏଇ ମଣିଷ ଜୀବନରେ ଯଦି ଆମେ ସମସ୍ତେ ମୁକ୍ତି ପାଇବା, କେବଳ ସେହି ଭଗବାନଙ୍କର ନାମ ନେବା ଦ୍ୱାରା ହିଁ ମୁକ୍ତି ପାଇପାରିବା। ତେଣୁକରି କେହି ମଧ୍ୟ ଲାଜ କରନ୍ତୁନି। ଭକ୍ତି ମନରେ, ପବିତ୍ର ମନରେ ସମସ୍ତ ଭଗବାନଙ୍କର ନାମର ଜୟକାର କରିବା। ବୋଲେ ରାମଚନ୍ଦ୍ର ଭଗବାନ କି, ବୋଲେ ଜଗତ ଜନନୀ ସୀତା ମାତା କି। ଏବେ ଲାଗିଲା ଆଜି ସତରେ ପ୍ରଭୁଙ୍କର ଭକ୍ତମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଧନ୍ୟବାଦ। ତ ବର୍ତ୍ତମାନ ଗୋଟେ ସୁନ୍ଦର ଭଜନ ଶୁଣିବେ। ଭଜନ ପରେ ପରେ ଆଗକୁ ଶୁଣିବେ ଭକ୍ତ ହନୁମାନଙ୍କର କଥା। ଶ୍ରୀରାମ ସୀତାରାମ। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଖିରେ। ଏ ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ଆଖିରେ। ତ ଏଇ ପାରାୟଣ କାର୍ଯ୍ୟକ୍ରମ ବିଶେଷ କରି ମା ଭଉଣୀ, ମା ମାଉସୀମାନଙ୍କ ପାଇଁ, କାହିଁକି ନା ମା ମାନଙ୍କୁ ସବୁ କାର୍ଯ୍ୟକ୍ରମରେ ସୁଯୋଗ ମିଳେ ନାହିଁ।
ସାମ୍ନାରେ ବସିବା ପାଇଁ। ଏଇଟା ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଭକ୍ତିମୟ ପରିବେଶରେ ଉପସ୍ଥିତ ରହିଛୁ, ତେଣୁକରି ସମସ୍ତଙ୍କୁ ସୁଯୋଗ ମିଳିଛି। ମୁଁ ଅନୁରୋଧ କରିବି, ମୋର ମା ଭଉଣୀ, ମା ମାଉସୀ ଯେତିକି ଉପସ୍ଥିତ ଅଛନ୍ତି, ସମସ୍ତେ ଟିକେ ଉଠିଯିବେ। ଭକ୍ତି ମନରେ କରତାଳି ତଥା ହରିବୋଲ ହୁଳହୁଳି ଦେଇକି ଆମେ ଭଜନର ଆନନ୍ଦ ନେବା। ଯେତିକି ମା ଭଉଣୀ ଅଛନ୍ତି, ସମସ୍ତେ ଉଠିଯିବେ, କିଛି ଲାଜ କରିବାର ନାହିଁ। ସମସ୍ତେ ଭକ୍ତି ମନରେ ଭଜନର ଆନନ୍ଦ ନେବା। ସମସ୍ତେ ଉଠିଯିବେ, କିଛି ଲାଜ କରିବାର ନାହିଁ, ସମସ୍ତେ ଉଠିଯିବେ। ମା ମାଉସୀ ମାନେ ଅନୁରୋଧ କରିବି, କରତାଳି ତଥା ହରିବୋଲ ହୁଳହୁଳି ଦେଇକି ଭଜନର ଆନନ୍ଦ ନେବା। କେମିତି? ଟିକେ ଝୁମି ଝୁମି ଭଜନର ଆନନ୍ଦ ନେବା। ମୋର ମୟୂର ଚୁଡ଼ିଆ କାହିଁ ଗଲେ, କାହିଁ ଗଲେ? ସମସ୍ତେ ଦୁଇ ହାତ ଉଠେଇ।
ସାଉଣ୍ଡ ଆଉଟ୍ କରୁଛୁ କିରେ? ପ୍ଲେ କରୁଥିଲୁ ଲୋକ କୋଠେ ଭାଇ।
ଏମିତି ଚୁପଚାପ ଠିଆ ହେଲେ ଭଲ ଲାଗିବନି। ଟିକେ ନାଚି ନାଚି, ଢଳି ଢଳି, ଝୁଲି ଝୁଲି ଭଜନର ଆନନ୍ଦ ନେବା। ଏଇଟା ମା ମାନଙ୍କ ପାଇଁ ମୁଁ ବାରମ୍ବାର କରୁଛି, ସବୁ ପ୍ରୋଗ୍ରାମରେ ସୁଯୋଗ ମିଳିବ ନାହିଁ। ଆଜି ଗୋଟିଏ ଦିନ କେବଳ ଆପଣମାନଙ୍କ ପାଇଁ। ତ ଟିକେ ସମସ୍ତେ ଦୁଇ ହାତକୁ ଉପରକୁ ଉଠେଇକି ପ୍ରଭୁଙ୍କର ଭଜନର ଆନନ୍ଦ ନେବା। ବୋଲି ବୃନ୍ଦାବନ ବିହାରୀ ଲାଲ କି, ବୋଲି ଶ୍ରୀ ରାଧା ରାଣୀ କି। ସମସ୍ତେ ନାଚି ନାଚି ଭଜନର ଆନନ୍ଦ ନେବେ।
ବୃନ୍ଦାବନ ବିହାରୀ ଲାଲ କି, ବୋଲେ ଶ୍ରୀ ରାଧା ରାନୀ କି। ଧନ୍ୟବାଦ। ବସିଥିବେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶାନ୍ତି ଶୃଙ୍ଖଳାର ସହିତ ବସିଥିବେ ଏବଂ ଭଜନ କଥା ପାରାୟଣ କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀରାମ ସୀତାରାମ। ଶ୍ରୀରାମ।
ଖାଲି ବାଜା ସବୁ।
ଚଢ଼ିଗଲା ବାରମ୍ବାର ରାମ ନାମ ସୁମରେ ସାଦରେ। ମହାବଳୀ ହନୁମାନ ଉଲ୍ଲାସ ଯେଉଁ ଗିରି ପରେ ପାଦ ଥିଲା ରବି ପାଦ ତାହା ପାଖରେ ବସଇ ସିନ୍ଧୁରେ ହନୁମାନ ଚଢ଼ି ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦାଦାଙ୍କ ସିନ୍ଦୁର ସହାୟ ମାର୍ଗରେ ସିନ୍ଧୁବାଣୀ ଶୁଣି ମୈନାକ ପର୍ବତ ଉଠିଲା ତୁରିତେ। ତନୁକୁ ଲଗାଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ବରସି ସ୍ୱପରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ହେବା ପର୍ଯ୍ୟନ୍ତ ବିଶ୍ରାମ କାହିଁ। ଦେବେ ଯାଇ ପବନ କୁମାର ବଳ ବୁଦ୍ଧି ବଳ କରନ୍ତି ବିଚାର। ସୁରତା।
ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ, ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାଣି। 100 ଯୋଜନ ବିସ୍ତାର କଲା ଯେବେ ପାଣି ଅତି କ୍ଷୁଦ୍ର ରୂପ ହନୁ ହେଲା ପ୍ରକଟି। ମୁଖ ତାର କଥା ଶୁଣି ଆସିଲା ବାହାରି, ବିଧି ମାଗିଲା ପାଦେ
500, 500, ନାଇଁ ନାଇଁ, ଉଧାର ନେବ।
ତ ଆପଣମାନେ କଣ ଶୁଣିଥିଲେ ବର୍ତ୍ତମାନ? ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ଯେତେବେଳେ ରାମ ଭକ୍ତ ପବନ ପୁତ୍ର ବୀର ହନୁମାନ ବାହାରି ପଡ଼ିଛନ୍ତି ଲଙ୍କା ନଗରୀକୁ ଯିବା ପାଇଁ, ସେହି ସମୟରେ ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇଗଲେ ବୀର ହନୁମାନ। ସେହି ସମୟରେ ସମସ୍ତ ଦେବତାମାନେ ଗୋଟିଏ କଥା ବିଚାର କଲେ ନା କଣ ବିଚାର କଲେ? ଆମେ ସମସ୍ତେ ମିଶିକି ରାମ ଭକ୍ତ ବୀର ହନୁମନ୍ତଙ୍କର ଗୋଟିଏ ପରୀକ୍ଷା ନେବା। ଆହା, ରାମ ଭକ୍ତ ବାହାରି ପଡ଼ିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନିର୍ଦ୍ଦେଶରେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ। କିନ୍ତୁ ସେହି ସମୟରେ ଦେବତାମାନେ ବିଚାର କରୁଛନ୍ତି ନା କଣ, ଆମେ ସେହି ଭକ୍ତ ହନୁମାନଙ୍କର ପରୀକ୍ଷା ନେବା। ପ୍ରିୟ ଭକ୍ତବୃନ୍ଦ, ଯେତେବେଳେ ସମସ୍ତ ଦେବତାମାନେ ଏକତ୍ରିତ ହୋଇଗଲେ ଏବଂ ବିଚାର କରୁଛନ୍ତି ଆମେ କାହାକୁ ପଠେଇବା ବୀର ହନୁମନ୍ତଙ୍କର ପରୀକ୍ଷା ନେବା ପାଇଁ, ସେହି ସମୟରେ କଣ ହେଇଛି ନା ସମସ୍ତ ଦେବତାମାନେ ବିଚାର କଲେ ଯେ ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି ପ୍ରଭୁ ବାଣୀ।
ପାଣି ବୋତଲ ଆଣିଥିଲେ ଯେ।
ଅର୍ଥ କଣ? ସୁରସା ନାମରେ ଥିଲା ନାଗଙ୍କ ଜନନୀ, ନାଗମାନଙ୍କର ମାତା ହେଉଛନ୍ତି ସୁରସା ଦେବୀ। ଦେବତାମାନେ ସେହି ନାଗମାତା ସୁରସା ଦେବୀକୁ
ଓଇ ଦୀପନୁ, ପାଣି ଟିକେ ଆଣିବ।
ପଠେଇବା ପାଇଁ ବିଚାର କଲେ ଭକ୍ତ ହନୁମାନଙ୍କର
ପାଣି ଅଛି।
ଯେତେବେଳେ ନାଗମାତା ସୁରସା ଦେବୀକୁ ଦେବତାମାନେ ପଠେଇଲେ ପରୀକ୍ଷା ନେବା ପାଇଁ, ସେହି ଦେବତାମାନଙ୍କର ଆଜ୍ଞାକୁ ପାଳନ କରି ନାଗମାତା ସୁରସା ଦେବୀ ଗଲେ ଆହା ଭକ୍ତ ହନୁମାନଙ୍କର ପରୀକ୍ଷା ନେବା ପାଇଁ। ନାଗମାତା ପରୀକ୍ଷା ନେବା ପାଇଁ ଯେତେବେଳେ ଗଲେ ନା ପବନ ପୁତ୍ର ବୀର ହନୁମାନ କଣ କହୁଛନ୍ତି? ରେ ହନୁମନ୍ତ, ମୁଁ ତତେ ଆହାର କରିବି। ଅର୍ଥାତ୍ କହୁଛନ୍ତି ଯେ ରେ ହନୁମାନ, ମୁଁ ତତେ ବର୍ତ୍ତମାନ ଖାଇଦେବି। ଆହା, ଭକ୍ତ ହନୁମାନ କହିଲେ, ହେ ମା, ହେ ନାଗମାତା ସୁରସା ଦେବୀ, ତୁମେ ଦେଖୁଛ ବର୍ତ୍ତମାନ ମୁଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟ କରିବା ପାଇଁ ଯାଉଛି ଲଙ୍କା ନଗରୀକୁ। ତେଣୁକରି ହେ ମା, ଦୟାକରି ତୁମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟରେ ବାଧା ଦିଅ ନାହିଁ। ଯଦି ପ୍ରକୃତରେ ତୁମେ ମୋତେ ଆହାର କରିବା ପାଇଁ ଚାହୁଁଛ, ମୋତେ ଟିକେ ସମୟ ଦେଇଦିଅ। ମୁଁ ଶୀଘ୍ର ଶୀଘ୍ର ଯାଉଛି ଲଙ୍କା ନଗରୀକୁ। ପ୍ରଭୁଙ୍କର କାର୍ଯ୍ୟ ସାରିକି ଫେରିବା ପରେ ମୁଁ ନିଜେ ତୁମ ପାଖକୁ ଆସିବି ମା, ତୁମେ ମୋତେ ଖାଇଦେବ। କଣ ପ୍ରକୃତରେ ନାଗମାତା ହନୁମନ୍ତଜୀଙ୍କୁ ଖାଇବା ପାଇଁ ଯାଇଥିଲେ? ନା, ନାଗମାତା ତ ଯାଇଥିଲେ ଭକ୍ତ ହନୁମାନଙ୍କର ପରୀକ୍ଷା ନେବା ପାଇଁ। ସେହି ସମୟରେ ନାଗମାତା କଣ କହିଲେ? ନା, ମୁଁ ତତେ ବର୍ତ୍ତମାନ ହିଁ ଖାଇଦେବି।
ହଲନି।
ଯେତେବେଳେ ବାରମ୍ବାର ନାଗମାତା ସୁରସା ଦେବୀ ଭକ୍ତ ହନୁମାନଙ୍କୁ କହୁଛନ୍ତି, ମୁଁ ତତେ ଆହାର କରିବି, ମୁଁ ତତେ ବର୍ତ୍ତମାନ ହିଁ ଖାଇଦେବି, ରାମ ଭକ୍ତ ପବନ ପୁତ୍ର ବୀର ହନୁମାନ କହିଲେ, ଠିକ ଅଛି ମା, ତୁମେ ମୋତେ ଆହାର କର। ପ୍ରିୟ ଭକ୍ତବୃନ୍ଦ, ଆପଣମାନେ ସୁନ୍ଦରକାଣ୍ଡ ପାରାୟଣରେ ଶୁଣୁଥିଲେ ନା, ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଅର୍ଥ କଣ? ଯେତେବେଳେ ନାଗମାତା ବୀର ହନୁମନ୍ତଙ୍କୁ ଖାଇବା ପାଇଁ ତାଙ୍କର ପାଟି ବା ତାଙ୍କର ମୁହଁକୁ ଖୋଲିକି ବିସ୍ତାର କରିବାକୁ ଲାଗିଲେ। କେତେ ଯୋଜନ ବିସ୍ତାର କଲେ ଆପଣମାନେ ଶୁଣୁଥିଲେ ନା ତହୁଁ 16 ଯୋଜନ, ଅର୍ଥାତ୍ 16 ଯୋଜନ ପାଟିକୁ ବିସ୍ତାର କଲେ ନାଗମାତା ସୁରସା ଦେବୀ। ସେହି ସମୟରେ ପବନ ପୁତ୍ର ବୀର ହନୁମାନ କଣ କଲେ ନା 32 ଯୋଜନ ବିରାଟ ରୂପ ଧାରଣ କଲେ। ବୋଲେ ପବନ ପୁତ୍ର ବୀର ହନୁମାନ କି। ତ ନାଗମାତାଙ୍କ ଠାରୁ ଦୁଇ ଗୁଣ ଅଧିକା ବିରାଟ ରୂପ ଧାରଣ କରିଛନ୍ତି ଭକ୍ତ ହନୁମାନ। ନାଗମାତା ଦେଖିଲେ ନା ବୀର ହନୁମନ୍ତ ତାଙ୍କ ଠାରୁ ମଧ୍ୟ ଦୁଇ ଗୁଣ ବିରାଟ ରୂପ ଧାରଣ କରିଛନ୍ତି। ସେହି ସମୟରେ କଣ କଲେ ନା ତାଙ୍କର ପାଟିକୁ ଆହୁରି ବିସ୍ତାର କରିବାରେ ଲାଗିଲେ। ଆପଣମାନେ ଶୁଣୁଥିଲେ କିଛି ସମୟ ପୂର୍ବରୁ, 7 ଯୋଜନ ବିସ୍ତାର କଲା ଯେବେ ପାଟି, ଆହା ଅତି କ୍ଷୁଦ୍ର ରୂପ ହନୁ ବିହୀନ ପ୍ରକୃତି। ଶତ ଅର୍ଥାତ କେତେ? 100। ଯେତେବେଳେ ନାଗମାତା ପାଟିକୁ 100 ଯୋଜନ ବିସ୍ତାର କରିକି ଛିଡ଼ା ହେଇଯାଇଛନ୍ତି ହନୁମନ୍ତଜୀଙ୍କୁ ଖାଇବା ପାଇଁ, ସେହି ସମୟରେ ଭକ୍ତ ହନୁମାନ ତାଙ୍କର ବୁଦ୍ଧିର ପ୍ରୟୋଗ କଲେ ଏବଂ ନାଗମାତାଙ୍କର ଇଚ୍ଛାକୁ ପୁରା କରିବାକୁ ଯାଇ ଗୋଟିଏ ଛୋଟିଆ ରୂପ, ଗୋଟିଏ କ୍ଷୁଦ୍ର ରୂପ ଧାରଣ କଲେ ଏବଂ ନାଗମାତାଙ୍କର ପାଟି ଭିତରକୁ, ମୁହଁ ଭିତରକୁ ପ୍ରବେଶ କରିଗଲେ ଏବଂ ବାହାରକୁ ବାହାରି ଆସିଲେ। ବୋଲେ ରାମଚନ୍ଦ୍ର ଭଗବାନ କି। ଜାଣିପାରିଲେ ନାଗମାତା ସୁରସା ଦେବୀ ପ୍ରକୃତରେ ରାମ ଭକ୍ତ ହନୁମାନଙ୍କର ବଳ, ବୁଦ୍ଧି, ଶକ୍ତି କେତେ ଅଛି। ବୀର ହନୁମନ୍ତ କହୁଛନ୍ତି, ମା, ଆଉ ବିଳମ୍ବ କର ନାହିଁ, ମୋତେ ଯିବା ପାଇଁ ଦିଅ, ମୁଁ ଶୀଘ୍ର ଶୀଘ୍ର ଯିବି ଲଙ୍କା ନଗରକୁ। ନାଗମାତା ସୁରସା ଦେବୀ କହିଲେ, ହେ ପୁତ୍ର ହନୁମାନ, ମୋତେ ତ ଦେବତାମାନେ ପଠାଇଥିଲେ ପୁତ୍ର କେବଳ ତୋର ଗୋଟିଏ ଛୋଟିଆ ପରୀକ୍ଷା ନେବା ପାଇଁ। ରେ ପୁତ୍ର, ତୁ ତୋର ପରୀକ୍ଷାରେ ସଫଳ ହେଇଛୁ, ଉତ୍ତୀର୍ଣ୍ଣ ହେଇଛୁ। ମୁଁ ତୋତେ ଆଶୀର୍ବାଦ ପ୍ରଦାନ କରୁଛି, ତୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟରେ ସିଦ୍ଧ ହୁଅ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ବୋଲେ ପବନ ପୁତ୍ର ବୀର ହନୁମାନ କି।
ଜୟ। ଜୟ।
ତ ଏହିଭଳି ବହୁତ ସୁନ୍ଦର ସୁନ୍ଦର କଥା ରହିଛି ଏହି ରାମାୟଣ ମଧ୍ୟରୁ। ସୁନ୍ଦରକାଣ୍ଡ ପାରାୟଣରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଶୁଣିବେ ସୁନ୍ଦର ସୁନ୍ଦର କଥା। କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଭଜନ ରହିଛି ଆପଣମାନଙ୍କ ପାଇଁ। ମୁଁ ଅନୁରୋଧ କରିବି, ସମସ୍ତେ ପୁଣି ଥରେ ଭଗବାନଙ୍କ ଭଜନର ଆନନ୍ଦ ନେବା। ବର୍ତ୍ତମାନ ଶୁଣିବେ ଗୋଟିଏ ସୁନ୍ଦର ଭଜନ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ମୋ ଗୋରା ଚାନ୍ଦ, ହୋଇଛି ସେ ଗୁଲୁ। ମୁଁ ଅନୁରୋଧ କରୁଛି, ପୁଣି ଥରେ ମା ଭଉଣୀମାନେ ସମସ୍ତେ ଉଠିଯିବେ, ସମସ୍ତେ ନାଚି ନାଚି ଘଡ଼ି ଘଡ଼ି ଭଜନର ଆନନ୍ଦ ନେବା। ଯେହେତୁ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମଟି ନୂଆ, ଟିକେ ଟିକେ ଲାଜ କରୁଛନ୍ତି ସମସ୍ତେ, ମୁଁ ବୁଝିପାରୁଛି, କିନ୍ତୁ ତଥାପି ମଧ୍ୟ ଅନୁରୋଧ କରିବି, ସମସ୍ତେ ଭକ୍ତି ମନରେ, ପବିତ୍ର ମନରେ ଆଜିର ଏହି ଭକ୍ତିମୟ କାର୍ଯ୍ୟକ୍ରମରେ ଭଗବାନଙ୍କ ଭଲ ଲାଗିଲେ ଟିକେ ସମସ୍ତେ ଉଠିଗଲେ ଭଲ ଲାଗିବ। ମା ଭଉଣୀମାନେ କିଛି ଲାଜ କରିବାର ନାହିଁ, ସମସ୍ତେ ଉଠିଯିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ନାଚି ନାଚି ଝୁମି ଝୁମି ଭଜନ ଗାଇବା। ହୋଇଛି। ବୋଲିଏ ପ୍ରେମ ପ୍ରେମାନନ୍ଦ। ଶୁଭୁନି। ଯେତିକି ସଂଖ୍ୟାରେ ଭକ୍ତ ଅଛନ୍ତି, ହରିବୋଲ ହୁଳହୁଳି ଜମାରୁ ଶୁଭୁନି। ଅନୁରୋଧ କରିବି, ସବୁ ମା ମାଉସୀ ହୁଳହୁଳି ଦେବେ ତଥା ଯେତିକି ବାପା ଭାଇ ଅଛନ୍ତି, ସମସ୍ତେ ଭକ୍ତି ମନରେ ହରିବୋଲ ଦେବେ। ବୋଲିଏ ପ୍ରେମ ପ୍ରେମାନନ୍ଦ। ସମସ୍ତେ ଦୁଇ ହାତ ଉପରକୁ ଉଠେଇକି ଦେଖିବା, ହୁଳହୁଳି ଅଧିକ ଶୁଭିବ ନା ହରିବୋଲ ଅଧିକ ଶୁଭୁଛି। ବୋଲିଏ ପ୍ରେମ ପ୍ରେମାନନ୍ଦ। ସମସ୍ତେ କରତାଳି ଦେଇକି ଭଜନର ଆନନ୍ଦ ନେବେ। ବସନ୍ତ।
ହାତ ଉପରକୁ ଉଠେଇ ଜୟକାର କରିବେ। ବୋଲେ।